Jagannath, welcome back to my another new vlog. ବୃନ୍ଦାବନର ଆଉ ଏକ ସିରିଜକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କୁ ନେଇ ଆସିଛି ବୃନ୍ଦାବନର ସେଇ ପବିତ୍ର ସ୍ଥାନ କେଶୀଘାଟ। ଦେଖନ୍ତୁ, ଇଏ ରହିଛି ଯମୁନା ନଦୀ। ଏ ଯେଉଁ ଜାଗାକୁ କେଶୀଘାଟ କୁହାଯାଏ, ଏ ଜାଗାକୁ କ'ଣ ପାଇଁ କେଶୀଘାଟ କୁହାଯାଏ, ଆଜି ଆମେ ଏ ବ୍ଲଗ୍ ମାଧ୍ୟମରେ ଜାଣିବା। କୁହାଯାଏ ଭଗବାନ ଶ୍ରୀକୃଷ୍ଣ କେଶୀ ନାମକ ଏକ ଦାନବକୁ ଏ ଜାଗାରେ ମାରିଥିଲେ, ତାପରେ ଏ ଜାଗାର ନାମ ହୋଇଯାଇଛି କେଶୀଘାଟ। ଚାଲନ୍ତୁ, ଏ ପବିତ୍ର ଜାଗାର କ'ଣ ରହିଛି ଇତିହାସ, ଚାଲନ୍ତୁ ଏ ବ୍ଲଗ୍ ମାଧ୍ୟମରେ ଦେଖିବା।
ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ମଥୁରାର କାରାଗାରରେ ହୋଇଥିଲା। ମଥୁରାଠାରୁ 15 କିଲୋମିଟର ଦୂରରେ ରହିଛି ଯମୁନା ନଦୀ। ଯମୁନା ନଦୀ କୂଳରେ ରହିଛି ବୃନ୍ଦାବନ ଧାମ। ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳାଖେଳା ବୃନ୍ଦାବନରେ ହୋଇଥାଏ ବୋଲି ପୁରାଣରୁ ମିଳିଥାଏ। ସେ ସମୟରେ ବୃନ୍ଦାବନ ବହୁତ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ଯମୁନା ନଦୀ କୂଳରେ ଏହିପରି ବହୁତ ଗୁଡ଼ିଏ ଘାଟ ଅଛି। ମୁରଲୀ ମନୋହର କଳାକାହ୍ନୁ କୃଷ୍ଣ ଯମୁନା ନଦୀ କୂଳରେ ବଂଶୀ ବଜାଇ ଗାଈ ଚରାଉଥିଲେ। ଏହି ଯମୁନା ନଦୀ କୂଳରେ ବିଭିନ୍ନ ଘାଟ ଗୁଡ଼ିଏ ରହିଛି ଏବଂ ସେ ଘାଟରେ ବିଭିନ୍ନ ଦେବାଦେବୀଙ୍କୁ ପୂଜା କରାଯାଇଥାଏ। ଯମୁନା ନଦୀ କୂଳରେ ଯେଉଁ ସନ୍ଧ୍ୟା ଆଳତି ହୋଇଥାଏ, ଏହା ଦେଖିବା ଯୋଗ୍ୟ ହୋଇଥାଏ।
ଚାଲନ୍ତୁ, କେଶୀଘାଟରେ ଯମୁନା ନଦୀକୁ ଯାଇ ସ୍ପର୍ଶ ଟିକେ କରିବା। ଏହା କୂଳରେ ବୋଟିଂ ପାଇଁ ରହିଛି ସୁବିଧା, ଆପଣ ବୋଟିଂ ବି କରିପାରିବେ। ଭଗବାନ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ମାମୁଁ କଂସ ଏକ ରାକ୍ଷସକୁ ପଠାଇଥିଲା। ସେ ରାକ୍ଷସର ନାମ ଥିଲା କେଶୀ। ସେ ଏକ ଘୋଡ଼ା ରୂପରେ ଆସିଥିଲା ଭଗବାନ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ। ଭଗବାନ ଶ୍ରୀକୃଷ୍ଣ କେଶୀ ରାକ୍ଷସକୁ ଏଇ ଯମୁନା ନଦୀ କୂଳରେ ବଧ କରିଥିଲେ। ସେବେଠାରୁ ଏ ଯମୁନା ନଦୀ କୂଳର ନାମ ରହିଛି କେଶୀ ଘାଟ। ଏ ଘାଟରେ ଯଦି ଆପଣମାନେ ସ୍ନାନ କରୁଛନ୍ତି, ଆପଣଙ୍କର ପାପ କ୍ଷୟ ହେବ ଏବଂ ପୁଣ୍ୟ ମିଳିଥାଏ।
ଦେଖିପାରୁଥିବେ, ଏଠି ଭଗବାନ ଶିବଙ୍କର ଶିବଲିଙ୍ଗ ସ୍ଥାପନ କରାଯାଇଛି। ଭକ୍ତମାନେ ଆସି ଏଠି ଯମୁନା ନଦୀ କୂଳରେ ଭଗବାନ ଶିବଙ୍କୁ ପୂଜା କରିଥାନ୍ତି। ଏଠି ଜଣେ ଭାଇଙ୍କୁ ବସିଥିବାର ଦେଖିଲୁ, ସେ ଭଗବାନଙ୍କର କୀର୍ତ୍ତନରେ ପୁରା ମଜି ଯାଇଛନ୍ତି।
तन पे है जामा, बता दो कन्हैया को नाम है सुदामा, बता दो कन्हैया को नाम है सुदामा। राधे राधे।
राधे राधे। केशी घाट भाई कैसे लग रहा है?
भाई बहुत अच्छा है, यहाँ पर बहुत ज़्यादा शांति है, मन वो है।
आप बोटिंग किए ना नहीं आप?
भाई करा था बोटिंग।
अच्छा लगा?
हाँ।
कितना टाइम यहाँ पे आप बैठे हैं?
हमें हो गया कम से कम 2 घंटे। अभी यहाँ घाट के पास एक मंदिर है, उसके लिए रुके हैं। नाम क्या था?
निधि मंदिर के लिए रुके हैं, अभी वहाँ जाएंगे, दर्शन करेंगे। धन्यवाद।
ରାଧେ ରାଧେ।
राधे राधे।
ଇଏ କେଶୀଘାଟ ଦେଖିବାକୁ ଏତେ ସୁନ୍ଦର ଏବଂ ଏହାର ପରିବେଶ ଏତେ ଶାନ୍ତପ୍ରିୟ, ଆପଣ ଯଦି କିଛି ସମୟ ବସୁଛନ୍ତି, ଆପଣଙ୍କୁ ଯିବାକୁ ଇଚ୍ଛା ହେବନି। ମୁଁ ଏଠି ଦେଖିବାକୁ ପାଇଲି ବହୁ ସଂଖ୍ୟାରେ ଭକ୍ତ ଭଗବାନଙ୍କର ସେ ଗୁଣଗାନ କରୁଛନ୍ତି ଏବଂ ଏଠି ବିଶ୍ରାମ ନେଇଛନ୍ତି ଆସି। ଏଠି ବୋଟିଂର ସୁବିଧା ରହିଛି, ଆପଣ ବୋଟିଂ ବି କରିପାରିବେ ବୋଟ୍ରେ ବସି।
ଦେଖିପାରୁଥିବେ, ପୂର୍ବରୁ ଘାଟ ଏପର୍ଯ୍ୟନ୍ତ ଥିଲା, ଯମୁନା ନଦୀ ଏପର୍ଯ୍ୟନ୍ତ ଥିଲା, ବଟ୍ ଧୀରେ ଧୀରେ ଯମୁନା ନଦୀ ତଳକୁ ଖସିଯାଇଛି। ଫ୍ରେଣ୍ଡସ୍, କେଶୀ ଘାଟ କିଭଳି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ବୃନ୍ଦାବନର ସିରିଜରେ। ରହୁଛୁ, ଜୟ ଜଗନ୍ନାଥ, ରାଧେ ରାଧେ।